ଯାଜପୁରରେ ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜ ରଥ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରିଛି ଜିଲ୍ଲା ପ୍ରଶାସନ। ରୀତିନୀତି ଅନୁସାରେ ଅପରାହ୍ନରେ ପୂଜା ଓ ହୋମଯଜ୍ଞ କରାଯିବା ପରେ ମାଙ୍କ ପ୍ରତିମୂର୍ତ୍ତି ରଥରେ ବିରାଜମାନ କରାଯାଇଥିଲା। ଚଳିତ ଥର ବିନା ଭକ୍ତରେ ରଥ ଟଣାଯାଇଛି। ସେବାୟତ ଓ ପୋଲିସ କର୍ମଚାରୀମାନେ ରଥ ଟାଣିବାରେ ନିୟୋଜିତ ହୋଇଥିଲେ। ଏଥିଲାଗି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ରଥଟଣା କାର୍ଯ୍ୟକ୍ରମ ହେବ। ରଥଟଣା ସମୟରେ ମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ରଥଟଣା ସମ୍ପନ୍ନ ହୋଇଥିବାରୁ ପରମ୍ପରା ବଞ୍ଚିଗଲା ବୋଲି କହିଛନ୍ତି ମୁଖ୍ୟ ସେବାୟତ।
ସେବା ଲାଗି ସେବାୟତ ଭାଇମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ସେଇ ଅନୁସାରେ ମାଙ୍କର ଆଜିକାର ଯେଉଁ ପର୍ବ, ରଥ ପ୍ରତିଷ୍ଠା ମଣ୍ଡପରେ ଯଜ୍ଞୋତ୍ସବ ଏବଂ ମାଙ୍କର ପୂଜା ସହିତ ରଥ ଉପରେ ନୀତିକ୍ରାନ୍ତି ସବୁ ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହେଇଯାଇଛି।